ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ। ମୁଁ ଉପାସନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଜୟଗୁରୁ। ଅନେକ ସ୍ତ୍ରୀ ଲୋକ ସଂସର୍ଗ ଦୋଷରେ ହେଉ ବା ଅନିୟନ୍ତ୍ରିତ ହୋଇ ହେଉ କିପରି ଗୋଟାଏ ପତଳା ଚରିତ୍ରକୁ ଧରି ରଖନ୍ତି, ଯେପରି କୌଣସି କଥାକୁ ହଜମ କରିପାରନ୍ତି ନାହିଁ। କଥା ଯେପରି ମସ୍ତିଷ୍କରେ ପ୍ରବେଶ କରି ହିଁ କିପରି ଗୋଟାଏ ଅସ୍ୱଚ୍ଛନ୍ଦ ଯନ୍ତ୍ରଣାର ସୃଷ୍ଟି କରେ, ଅନ୍ୟ ନିକଟରେ ଢାଳିବା ଛଡ଼ା ଯେପରି ଉପାୟାନ୍ତର ନଥାଏ। ଏଇଟି ବଡ଼ ମନ୍ଦ ଅଭ୍ୟାସ। ଏ ଅଭ୍ୟାସ ସ୍ତ୍ରୀ ଜଗତରେ ଯେତେ ଅକଲ୍ୟାଣ ଆଣିଛି, ତାହା ଅନ୍ୟ ସବୁ ତୁଳନାରେ ଅନେକ ବେଶୀ। କେହି ଯଦି ତୁମକୁ ବିଶ୍ୱାସ କରି କିଛି କହିଥାଏ, ଆଉ ତାହା ପ୍ରକାଶ କଲେ ତାହାର ବା ଅନ୍ୟ କାହାର ଅକଲ୍ୟାଣ ହୁଏ, ସେ ଯଦି ତାହା ପ୍ରକାଶ କରିବାକୁ ନିଷେଧ ବି କରିନଥାଏ, ତୁମେ ତାହା କେବେ ହେଲେ ପ୍ରକାଶ କର ନାହିଁ। ଆଉ ସେ କଥା ଯଦି ଏପରି ହୁଏ ଯା ପ୍ରକାଶ ନ କଲେ ତାହାର ବା ଅନ୍ୟର ଅକଲ୍ୟାଣ ଅତୀବ ନିଶ୍ଚୟ, ଆଉ ତାହାକୁ ଯଦି ତୁମେ କଲ୍ୟାଣରେ ନିୟନ୍ତ୍ରିତ କରି ନପାର, ତେବେ ଏପରି ଲୋକ ନିକଟରେ କୁହ ଯିଏ ଉପଯୁକ୍ତ ପ୍ରକାରରେ ନିୟନ୍ତ୍ରିତ କରିପାରିବେ ବୋଲି ମନେହୁଏ ଏବଂ ଯେ କହିଛି ତାହା ପ୍ରତି କୌଣସି ଅମଙ୍ଗଳ ନ ଘଟେ। ଏଥିରେ ଭଲ ହିଁ ହେବ, ଅନେକ ଅସୁବିଧା ହାତରୁ ନିଷ୍କୃତି ପାଇବ। ହିସାବ କରି ଚାଲ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ତ୍ରୀ ଚରିତ୍ର ସହଜ ନମ୍ୟ, ତେଣୁ ନିର୍ବିଚାର ପୁରୁଷ ଚର୍ଯ୍ୟାରେ ସହଜରେ ହିଁ ଆନତ ଓ ରଞ୍ଜିତ ହୋଇଉଠେ। ଏହା ସ୍ତ୍ରୀ ଜାତିର ଗୋଟିଏ ଲକ୍ଷଣୀୟ ଲକ୍ଷଣ। ତେଣୁ ଉପଯୁକ୍ତ ବର ଯଦି ପାଇବାକୁ ଚାହଁ, ପୁରୁଷଙ୍କଠାରୁ ଏପରି ଦୂରତ୍ୱରେ ରୁହ ଯେଉଁଥିରେ ନଜରରେ ଥାଏ ଅଥଚ ମିଶ୍ରଣ ନ ଘଟେ। ତୁମେ ବୋଧ କରିପାରିବ ଓ ଉପଯୁକ୍ତ ମନୋନୟନ ଘଟିବ। ଆଉ ଏଇ ନିର୍ବିଚାର ପରିଚର୍ଯ୍ୟା ଫଳରେ ଅଧଃପତନର ଅଶେଷ ବିଘ୍ନ ଗୁପ୍ତ ଆକ୍ରମଣ ତୁମକୁ ବିଧ୍ୱସ୍ତ ଓ ବିପନ୍ନ କରି ପାତିତ୍ୟର ତମସାଚ୍ଛନ୍ନ ଗହ୍ୱରକୁ ନେଇଯାଇପାରେ। ସଜାଗ ଥାଅ, ସାବଧାନ ହୁଅ। ନାରୀ ପ୍ରକୃତି ନମ୍ୟ, ତେଣୁ ସେ ଭଲକୁ ମଧ୍ୟ ଅତୁଟ ଭାବରେ ଜାବୁଡ଼ି ଧରିପାରେ। ଆଉ ଏହି ଧରିବା ପ୍ରକୃତ ହେଲେ ତାହା ଅବ୍ୟର୍ଥ। ଜଗତକୁ ଉପେକ୍ଷା କରି ମଧ୍ୟ ଯାହାକୁ ଜାବୁଡ଼ି ଧରିଅଛ, ତାହାକୁ ନେଇ ଅଟଳ ଭାବରେ ଛିଡ଼ା ହୋଇ ରହିପାରେ। ତୁମେ ଯାହାଠାରୁ ତୁମର ଜୀବନ, ଯଶ ଓ ବୃଦ୍ଧି କ୍ରମୋନ୍ନତିରେ ପରିଚାଳିତ ହୁଏ, ହ୍ରାସ ବା ଶ୍ରମକୁ ତାଚ୍ଛଲ୍ୟ କରି ମଧ୍ୟ ତାହାଙ୍କୁ ହିଁ ଅତୁଟ ଭାବରେ ଜାବୁଡ଼ି ଧର। ଉନ୍ନୟନ ତୁମକୁ କଦାପି ତ୍ୟାଗ କରିପାରିବ ନାହିଁ, ଏହା ଅତି ନିଶ୍ଚୟ। ଯଦି ଉପଯୁକ୍ତ ସ୍ୱାମୀ ଲାଭ କରିବାକୁ ଚାହଁ, ପୁରୁଷଙ୍କଠାରୁ ଦୂରରେ ରୁହ। କାହାକୁ ହେଲେ ବି ସ୍ୱାମୀ ଭାବରେ କଳ୍ପନା କର ନାହିଁ, କାରଣ ଏହାଦ୍ୱାରା ମନ କାମଲୋଲୁପ ହୋଇ ତୁମର ଦୃଷ୍ଟିକୁ ଅସ୍ୱଚ୍ଛ କରି ତୋଳିବ। କିନ୍ତୁ ଯାହାଙ୍କୁ ସ୍ୱାମୀ କରିବାକୁ ଚାହଁ, ତାଙ୍କର ଇଷ୍ଟ, ଆଚାର, ବଂଶ, ଯଶ, ସ୍ୱାସ୍ଥ୍ୟ, ଶ୍ରଦ୍ଧା, ଜ୍ଞାନ ଇତ୍ୟାଦି ତୁମର କାମ୍ୟ, ସହନୀୟ ଓ ବହନୀୟ କି ନୁହେଁ ଅବଲୋକନ କର ଏବଂ ମଙ୍ଗଳାକାଂକ୍ଷୀ ଗୁରୁଜନଙ୍କ ସହିତ ଆଲୋଚନା କର। ପ୍ରାପ୍ତିରେ ଭ୍ରାନ୍ତି କମ୍ ହିଁ ଘଟିବ। କେବଳ କାମ ପ୍ରବୃତ୍ତି କେବେ ବି କାହାକୁ ହେଲେ ପ୍ରକୃତ ସ୍ୱାମୀ ବା ସ୍ତ୍ରୀ କରିପାରେନା, ପାରିନାହିଁ। ଅନେକ ଝିଅ ସୌନ୍ଦର୍ଯ୍ୟର ସୁଖ୍ୟାତି, କୌଣସି କାର୍ଯ୍ୟରେ ବାହାଦୁରୀ, ପ୍ରଶଂସା, ଉପହାର ଇତ୍ୟାଦି ସ୍ତ୍ରୀ ବା ପୁରୁଷ, ବିଶେଷତଃ ପୁରୁଷଙ୍କ ନିକଟରୁ ପାଇଲେ ସେଥିରେ ହଠାତ୍ ଏତେ ଯେ ଢଳି ପଡ଼ନ୍ତି, ସେତେବେଳେ ଦୁଷ୍ଟ ବ୍ୟକ୍ତି କାଇଦା କରି ଯାହା ଇଚ୍ଛା ତାହା କରାଇ ନେଇପାରେ। ତୁମେ କିନ୍ତୁ ସାବଧାନ ହୁଅ। ସୁଖ୍ୟାତିରେ ହିଁ ହେଉ ଆଉ ନିନ୍ଦାରେ ବି ହେଉ, ନିଜତ୍ୱରେ ଅତୁଟ ରହି ପ୍ରୟୋଜନାନୁଯାୟୀ ଯାହା ଭଲ ବିବେଚନା କର, ସେପରି ଭାବରେ ଚାଲ, କଳଙ୍କରୁ ରକ୍ଷା ପାଇବ। ଶ୍ରୀ ଶ୍ରୀ ଠାକୁର ନାରୀମାନଙ୍କ ପାଇଁ ଯେଭଳି କହିଯାଇଛନ୍ତି, ଆମେ ଯଦି ସେସବୁକୁ ଠିକ୍ ଠିକ୍ ମାନି ଚଳିବା, ତାହେଲେ ନାରୀ ଜାତି ନିର୍ଯାତନାରୁ କମ୍ ରକ୍ଷା ପାଇବ। ଜୟଗୁରୁ।